5 ମାସ ହେଲା ଦରମା ନାହିଁ। ବକେୟା ଦରମା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ବସ୍ କର୍ମଚାରୀ। ଫଳରେ ଗଜପତିରେ ବିଜୁ ଗାଁ ଗାଡ଼ି ଯୋଜନାକୁ ଲାଗିଛି ଝଟକା। ସରକାରୀ ସହାୟତା ମିଳୁନଥିବାରୁ ଦରମା ଦେବା ସମ୍ଭବ ହେଉନାହିଁ ବୋଲି ଏହାର ମ୍ୟାନେଜର କହିଛନ୍ତି।
ଗମନାଗମନ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର ଆରମ୍ଭ କଲେ ବିଜୁ ଗାଁ ଗାଡ଼ି ଯୋଜନା। ଏହି ଯୋଜନାରେ ଗଜପତି ଜିଲ୍ଲାରୁ 7ଟି ବସ୍ ଆସୁଥିବା ବେଳେ ମାତ୍ର 6ଟି ଗାଡ଼ି ହିଁ ଚାଲିଛି। ଅନ୍ୟ ଗୋଟିଏ ଗାଡ଼ି ଏବେ ମଧ୍ୟ ପଡ଼ି ରହିଛି। ଗତ 4 ବର୍ଷ ଠିକ୍ଠାକ୍ ଚାଲିବା ପରେ ଗତ 5 ମାସ ହେଲା କର୍ମଚାରୀମାନେ ଦରମା ପାଇନାହାନ୍ତି। ଶେଷରେ ବାଧ୍ୟ ହୋଇ କାର୍ଯ୍ୟବନ୍ଦ କରିଛନ୍ତି କର୍ମଚାରୀ। ଏହାର ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ ନିର୍ମାଣ ସହ କର୍ମଚାରୀମାନେ ରହିବା ପାଇଁ ଗୃହ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଆଜି ଯାଏଁ କିଛି ହୋଇପାରିନାହିଁ। ନିୟନ୍ତ୍ରିତ ବଜାର କମିଟିର ଦୋକାନ ଘରେ କର୍ମଚାରୀମାନେ ବିଶ୍ରାମ ନେଉଥିବା ବେଳେ ଭଡ଼ା ଘରେ ଚାଲିଛି କାର୍ଯ୍ୟାଳୟ। ଏହିସବୁ ସମସ୍ୟାର ସମାଧାନ ନ ହେବା ଯାଏଁ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି କର୍ମଚାରୀ।
ବର୍ତ୍ତମାନ ହେଡ଼୍ ଅଫିସ୍ ଦରମା ଦେବାର ଆମକୁ ସମ୍ଭାବନା ନାହିଁ। ସେ କ'ଣ କହୁଛି, ହେଡ଼୍ ଅଫିସରେ କିଏ ଆମର CMD ଅଛନ୍ତି, ସେ ବୋଲୁଛନ୍ତି ଜୁନ୍ରୁ ସେ ଦରମା ନିଅ ନାହିଁ ବୋଲି ଗାଡ଼ି ବନ୍ଦ କରିଦିଅ। ଦରମା ସାର୍ ଆମର ଇନକମ୍ ହେଉନି ହେଲେ ସେଥିଲାଗି ଆମ ଦରମା ବନ୍ଦ କରୁଛନ୍ତି।
ଆମେ ମାସ ଭିତରେ ଚିଠି କଲୁ। ଚିଠି କଲା ଭିତରେ ଆମକୁ କୌଣସି ରେସ୍ପନ୍ସ କିଏ ନେଲେନି କି କୌଣସି ପ୍ରକାର ଆମକୁ ଡକେଇକି କିଛି କଥାବାର୍ତ୍ତା କଲେନି। ଆମର ଦରମା ବାବଦରେ କିଛି କଥାବାର୍ତ୍ତା କଲେନି। ତେଣୁକରି ଆମେ ବାଧ୍ୟ କରି ଗାଡ଼ି ବନ୍ଦ କରୁଛୁ। ଆଗାମୀ ପରିସ୍ଥିତି ଆମ ଦରମା ନ ମିଳିଲା ପର୍ଯ୍ୟନ୍ତ ଗାଡ଼ି ବନ୍ଦ ରହିବ।
ସେପଟେ 5 ମାସ ହେବ ଦରମା ପାଇନଥିବା କଥାକୁ ସ୍ୱୀକାର କରିଛନ୍ତି କର୍ତ୍ତୃପକ୍ଷ। ଆୟ ଟଙ୍କାରୁ ଦରମା ନେବାକୁ କୁହାଯାଇଛି। ବର୍ତ୍ତମାନ କ୍ଷତିରେ ଚାଲୁଥିବାରୁ ବସ୍ରେ ତେଲ ପକାଇବା କଷ୍ଟକର ହେଉଥିବା ବେଳେ ଦରମା କିଭଳି ଦିଆଯିବ ବୋଲି କହିଛନ୍ତି OSRCT unit in charge. ଏନେଇ ନିଗମକୁ ଚିଠି ଲେଖାଯାଇଛି। ନିର୍ଦ୍ଦେଶ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଆଉ ତ ଆୟ ନାହିଁ, ପଇସା ନାହିଁ, ତେଣୁ ସେଠୁ ବନ୍ଦ ଅଛି ଫେବୃଆରୀରୁ। ଆଉ ଏବେ ସେମିତି ତ ଅଫିସ୍ ନାହିଁ, ଗ୍ୟାରେଜ ନାହିଁ, ରନିଂ ଷ୍ଟାଫ୍ ପାଇଁ ରୁମ୍ ନାହିଁ। ଏ ତ ପ୍ରଥମେ ଖୋଲା ହେଇଛି, କିଛି ନାହିଁ। ଆଉ ଏଇଟା ଆମେ ଆସ୍ତେ ଆସ୍ତେ କରିବୁ, ଦେଖିବା କ'ଣ ହେଉଛି ଆଉ।
ଏହି ସମସ୍ୟାର ସମାଧାନ କେବେ ହେଉଛି ତାହାକୁ ଅପେକ୍ଷା। ଗଜପତିରୁ ସନ୍ତୋଷ ପାଟଯୋଶୀ, MBC news.